କଦଳୀର ଉପକାରିତା। ତେଣୁ ଆମେ ସମସ୍ତେ ଜାଣିଛନ୍ତି, କଦଳୀ ବିଷୟରେ ସମସ୍ତେ ସୁପରିଚିତ ଅଛନ୍ତି। ସମସ୍ତଙ୍କ ବାଡ଼ିରେ କଦଳୀ ଗଛ ମଧ୍ୟ ଅଛି। କାହାର ପାଚେଲା କଦଳୀ ଗଛ ଅଛି ଏବଂ କଞ୍ଚା କଦଳୀ ଗଛ ମଧ୍ୟ ଅଛି। ସେ ହେଉଛି ଏକ ଲାଭଜନକ ଫସଲ ଅଟେ। କଦଳୀରୁ କ'ଣ କରେ ନା ଆମ ଦେହ କଦଳୀରୁ ମଧ୍ୟ ଆମେ ପୁଷ୍ଟିକର ପାଇଥାନ୍ତି ବା ଲୌହ ମଧ୍ୟ ମିଳିଥାଏ ଏବଂ ଦେହରେ ଆମର କଞ୍ଚା କଦଳୀକି ଖାଇଲେ, ତରକାରୀ କରି ଖାଇଲେ ତାହା କ'ଣ ହୁଏ, ଲୌହ ପୁଷ୍ଟି, ଲୌହ ମଧ୍ୟ, ଲୌହ ଅଂଶ ଅଛି, ତାହା ମଧ୍ୟ ଶରୀରକୁ ସୁସ୍ଥ ରଖେ। ଏବଂ ପାଚିଲା କଦଳୀକି ମଧ୍ୟ ଆମର କ'ଣ କରନ୍ତି, ଓଷାରେ ଏବଂ ମଧ୍ୟ ବ୍ୟବହାର କରାଯାଏ। ତା ସହିତ ଆମେ ଯଦି ପ୍ରତିଦିନ ପାଚିଲା କଦଳୀକି ନିୟମିତ ଖାଇବା, ତାହା ରକ୍ତ ବୃଦ୍ଧି ମଧ୍ୟ କରିଥାଏ। ଏହା ଏକ ଲାଭ, ଏହା ଏକ ପୁଷ୍ଟିକର ଅଟେ ଏବଂ ଏଥିରେ ମଧ୍ୟ ଲୌହ କ'ଣ କଞ୍ଚା କଦଳୀକି ତରକାରୀ କରି ଖାଇଲେ ଏକ ଲୌହ ଅଂଶ ମଧ୍ୟ ଅଛି, ଶରୀରକୁ ମଧ୍ୟ ସୁସ୍ଥ କରି ରଖିଥାଏ। ତେଣୁ ଏହା ଏକ ଲାଭଜନକ ଏବଂ ଏଥିରେ ମଧ୍ୟ ପୁଷ୍ଟିକର ମଧ୍ୟ ରହିଥାଏ। ଦେହକୁ ମଧ୍ୟ, ଆମର ଶରୀରକୁ ମଧ୍ୟ ସୁସ୍ଥ କରିଥାଏ। ଯେତେ ଆମର ଯେଉଁ ଫଳ ଅଛି, ସେଥିମଧ୍ୟରୁ କଦଳୀ ଏକ ହେଉଛି କ'ଣ ପୁଷ୍ଟିକର ଖାଦ୍ୟ ମଧ୍ୟ ତା ଅଟେ।